ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 15ରୁ, ମହାଭୋଜିର ଦୃଷ୍ଟାନ୍ତ। ଏହା ଶୁଣି ଯୀଶୁଙ୍କ ସହିତ ଭୋଜନରେ ବସିଥିବା ଜଣେ ବ୍ୟକ୍ତି ତାହାଙ୍କୁ କହିଲେ, ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ଭୋଜନ କରିବ, ସେ ଧନ୍ୟ। ଯୀଶୁ ତାକୁ କହିଲେ, ଜଣେ ବ୍ୟକ୍ତି ଏକ ବଡ଼ ଭୋଜିର ଆୟୋଜନ କଲେ। ଏଥିରେ ଅନେକଙ୍କୁ ନିମନ୍ତ୍ରଣ କଲେ। ଭୋଜନ ସମୟ ହେବାରୁ ସେ ତାଙ୍କର ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ନିକଟକୁ ତାଙ୍କର ଦାସକୁ ଏହା କହିବା ପାଇଁ ପଠାଇଲେ, "ଆସନ୍ତୁ, ସବୁକିଛି ପ୍ରସ୍ତୁତ ହେଲାଣି।" କିନ୍ତୁ ସେମାନେ ସମସ୍ତେ ବିଭିନ୍ନ ଆଳ ଦେଖାଇବାକୁ ଲାଗିଲେ। ପ୍ରଥମ ଜଣକ କହିଲା, "ମୁଁ କ୍ଷେତଟିଏ କିଣିଛି, ଏଣୁ ତାକୁ ଦେଖିବାକୁ ଯିବି, ଦୟାକରି ମୋତେ କ୍ଷମା କରନ୍ତୁ।" ଆଉ ଜଣେ କହିଲା, "ମୁଁ ଏବେ ପାଞ୍ଚ ହଳ ବଳଦ କିଣିଛି, ସେମାନଙ୍କୁ ପରଖିବାକୁ ଯାଉଛି, ଦୟାକରି ମୋତେ ଛାଡ଼ି ଦିଅନ୍ତୁ।" ଆଉ ଅନ୍ୟ ଜଣ କହିଲା, "ମୁଁ ନିକଟରେ ବିବାହ କରିଛି, ଏଣୁ ମୁଁ ଯାଇପାରିବି ନାହିଁ।" ଦାସଟି ଫେରିଆସି ମୁନିବଙ୍କୁ ତାହା ଜଣାଇଲା। ତହିଁରେ ଗୃହକର୍ତ୍ତା ରାଗିଯାଇ ଦାସକୁ ଆଦେଶ ଦେଲେ, "ଶୀଘ୍ର ଯାଇ ସହରର ଦାଣ୍ଡ ଆଉ ଗଳିକନ୍ଦିରୁ ଦରିଦ୍ର, ବିକଳାଙ୍ଗ, ଅନ୍ଧ, କଞ୍ଚ ଲୋକକୁ ଏଇଠାକୁ ନେଇ ଆସ।" ଦାସ କହିଲା, "ଆଜ୍ଞା, ଆପଣଙ୍କ ଆଦେଶ ଅନୁସାରେ କରାହେଲା, ତଥାପି ଆହୁରି ସ୍ଥାନ ଖାଲି ଅଛି।" ମୁନିବ ଦାସକୁ କହିଲେ, "ରାସ୍ତାଘାଟ ଆଉ ଗଳିକନ୍ଦିକୁ ଯାଇ ଲୋକଙ୍କୁ ଆସିବାକୁ ବାଧ୍ୟ କର, ଯେପରି ମୋର ଗୃହ ପୂର୍ଣ୍ଣ ହେବ।" Praise the Lord. କାରଣ ମୁଁ ତୁମ୍ଭମାନଙ୍କୁ କହୁଛି, ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ମୋ ଭୋଜି ଆସ୍ୱାଦନ କରିପାରିବେ ନାହିଁ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ମହାଭୋଜିର ଦୃଷ୍ଟାନ୍ତ ମାଧ୍ୟମରେ, ମହାଭୋଜି ମାନେ ସ୍ୱର୍ଗ ରାଜ୍ୟରେ ସଦାପ୍ରଭୁଙ୍କ ସଙ୍ଗେ ଅଗଣ୍ୟ ଦେବଦୂତ ସାଧୁ ସାଧ୍ୱୀଗଣଙ୍କ ସଙ୍ଗେ ସବୁଦିନ ଚିରକାଳ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା, ସେ ଜୀବନ ହେଉଛି ଏହି ମହାଭୋଜି। ହେଲେ ମହାଭୋଜିକୁ ନିମନ୍ତ୍ରଣ ପାଇବା ସାରା ମାନବ ଜାତି, ବିଶେଷ କରି ଆମେ ଯେଉଁମାନେ ସଦାପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଛୁ, ଆମ ପ୍ରତ୍ୟେକ ଜଣକୁ ସଦାପ୍ରଭୁ ଆଜି, ପୃଥିବୀରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସଦାପ୍ରଭୁ ଆଜି ଏହି ଭୋଜିକୁ ନିମନ୍ତ୍ରଣ କରିଛନ୍ତି। ଆପଣଙ୍କୁ ସଦାପ୍ରଭୁ ନିମନ୍ତ୍ରଣ କରିଛନ୍ତି। ବାକ୍ୟ 17, ଭୋଜନ ସମୟ ହେବାରୁ ସେ ତାଙ୍କର ନିମନ୍ତ୍ରିତ ବ୍ୟକ୍ତିମାନଙ୍କ ନିକଟକୁ ତାଙ୍କର ଦାସଙ୍କୁ ଏହା କହିବା ପାଇଁ ପଠାଇଲେ, "ଆସନ୍ତୁ, ସବୁ କିଛି ପ୍ରସ୍ତୁତ ହେଲାଣି।" ସ୍ୱର୍ଗରାଜ୍ୟ ତୁମକୁ ଗ୍ରହଣ କରିବାକୁ ରେଡ଼ି, ଆସ, ଆସନ୍ତୁ, ସବୁକିଛି ପ୍ରସ୍ତୁତ ହେଲାଣି। ହେଲେ ସେ ବ୍ୟକ୍ତିର, ସେହି ଧନୀ ବ୍ୟକ୍ତି ବା ସେ ରାଜାଙ୍କର ନିମନ୍ତ୍ରଣ ସମସ୍ତଙ୍କ ପାଇଁ ସମାନ। ବର୍ତ୍ତମାନ ତାର ପ୍ରତ୍ୟୁତ୍ତର ପ୍ରଥମ, କିନ୍ତୁ ସେମାନେ ସମସ୍ତେ ବିଭିନ୍ନ ଆଳ ଦେଖାଇବାକୁ ଲାଗିଲେ। ପ୍ରଥମ ଜଣକ, "ମୁଁ କ୍ଷେତଟିଏ କିଣିଛି, ଏଣୁ ତାକୁ ଦେଖିବାକୁ ଯିବି, ଦୟାକରି ମୋତେ କ୍ଷମା କରନ୍ତୁ। ପ୍ରଭୁ, ମୋର ଅନେକ ଧନ ସମ୍ପତ୍ତି ଅଛି, ତୁମକୁ ଦେବା ପାଇଁ ବର୍ତ୍ତମାନ ମୋର ସମୟ ନାହିଁ। ସନ୍ଧ୍ୟା ସମୟରେ ଟିକେ ପ୍ରାର୍ଥନା ପାଇଁ ବସିବାକୁ ମୋର ସମୟ ନାହିଁ। ପବିତ୍ର ବଳିରେ ଯୋଗ ଦେବା ପାଇଁ ସପ୍ତାହକୁ ଥରେ ରବିବାର ପବିତ୍ର ବଳିରେ ଯୋଗ ଦେବା ପାଇଁ ମୋର ସମୟ ନାହିଁ।
କାହିଁକି? ମୋର ବିଲ ବାଡ଼ି, କ୍ଷେତ, ଚାକିରି, ଏଇଟା ସେଇଟା ସବୁ ଅଛି। ଯାଜକ ଜୀବନରେ ବାରମ୍ବାର ଲୋକମାନଙ୍କୁ ଟିକେ ପ୍ରାର୍ଥନା ପାଇଁ, ଯୋଗ୍ୟ ପାଇଁ, ପାପ ସ୍ୱୀକାର ପାଇଁ, ଧ୍ୟାନ ପାଇଁ ସବୁ ଡାକିଲା ବେଳେ ସେମାନେ ସେମାନଙ୍କ ଠାରୁ ଶୁଣିଥିବା ବାକ୍ୟ ପ୍ରାୟ ସମାନ। ମୁଁ କ୍ଷେତଟିଏ କିଣୁଛି, ଏଣୁ ତାକୁ ଦେଖିବାକୁ ଯିବି, ଦୟାକରି ମୋତେ ଦୟା କରନ୍ତୁ, କ୍ଷମା କରନ୍ତୁ। ବେଶୀ ପୋଲାଇଟ୍ରେ ଏକା କହୁଛି, ପ୍ଲିଜ୍ ମୋତେ ଟିକେ ଛାଡ଼ିଦେବେ ନା, କାହିଁକି ଏଇଟା ହେଉଛି, ସେଇଟା ହେଉଛି, ଏଗୁଡ଼ିକ ସବୁ ହେଉଛି। ୟା ବର୍ତ୍ତମାନ ମୁଁ ଚାକିରିରେ ମୁଁ ଏତେ ବ୍ୟସ୍ତ ଯେ ମୋତେ ସମୟ ମିଳୁନାହିଁ। ଫାଦର ବାବୁ, ଆପଣଙ୍କୁ କିଏ ଚାକିରି ଦେଲେ? ପାଠ ପଢ଼ିବା ପାଇଁ କିଏ ସୁବିଧା ଦେଲେ? ଦୁଇଥର ଚିନ୍ତା କରନ୍ତୁ। ସମାନ ଦ୍ୱିତୀୟ ବ୍ୟକ୍ତି, ପ୍ରଭୁ, ଏବେ ମୁଁ 5 ହଳ ବଳଦ କିଣିଛି, ତାକୁ ପରଖିବାକୁ ଯାଉଛି, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ପ୍ରଭୁ ଦେଇଥିବା ଦାନ, ପ୍ରଭୁ ଦେଇଥିବା ଦାନ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ବ୍ଲକ୍ ହେଉଛି। ଏଟା ଆମ ସମସ୍ତଙ୍କ ଜୀବନରେ ହେବାର ସବୁ ପ୍ରକାର ସମ୍ଭାବନା ଅଛି। କେତେଟା ବିଷୟ ଗୁଡ଼ିକ ସ୍ପଷ୍ଟ ଭାବରେ, ଗୋଟେ ପରିବାରର ଅବସ୍ଥା ଦେଖନ୍ତୁ। ବିବାହ ହେଲା ପରେ 10 ବର୍ଷ ଅଧିକା ହେଲା, ଛୁଆ ନଥିଲା। ଆଉ ସେମାନେ ବେଶୀ ପ୍ରାର୍ଥନା କରୁଥିଲେ, ଗୋଟିଏ ଧ୍ୟାନ କେନ୍ଦ୍ରକୁ ଯାଉଥିଲେ। ସେ ଧ୍ୟାନ କେନ୍ଦ୍ରର ସେ ପରିବେଶରେ ବସି ସେମାନେ ବେଶୀ ପ୍ରାର୍ଥନା କରୁଥିଲେ। ସେମାନଙ୍କ ବିଶ୍ୱାସ ଆଉ ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ସେମାନଙ୍କୁ ଛୁଆକୁ ମିଳିଲା। ହାଲେଲୁୟା। ତାପରେ ହେଲେ ଛୁଆକୁ ପାଇବା ପର୍ଯ୍ୟନ୍ତ ସେମାନଙ୍କର କୁଭକ୍ତି। ତାପରେ ବର୍ଷେ 2 ବର୍ଷ ପରେ ଆଉ ବେଶୀ ଆଉ ଧ୍ୟାନ କେନ୍ଦ୍ର ନାହିଁ, ଗିର୍ଜାପତ୍ର ନାହିଁ, ପ୍ରାୟ ଛାଡ଼ିଲା ପରି। ଧ୍ୟାନ କେନ୍ଦ୍ର ଡାଇରେକ୍ଟ ତାକୁ ପଚାରିଲେ, ହେଲେ ଆଜ୍ଞା, ଆଜିକାଲି ଆପଣ ଆଉ ବେଶୀ ଆସୁନାହାନ୍ତି? ନାଇଁ ଫାଦର, ଛୋଟ ପିଲାକୁ ଧରି ବାହାରିବାଟା ବେଶୀ କଷ୍ଟ। ୟେସ୍, ମାନେ ପ୍ରଭୁ ଦେଇଥିବା ଦାନ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଗୋଟିଏ ବ୍ଲକ ପ୍ରତିବନ୍ଧକ ହେଉଛି। ୟେସ୍। ଆହୁରି ତୃତୀୟ ବ୍ୟକ୍ତି, ମୁଁ ନିକଟରେ ବିବାହ କରିଛି, ଏଣୁ ଯାଇପାରିବି ନାହିଁ। ଫ୍ୟାମିଲି, ପ୍ରଭୁ ଦେଇଥିବା ସ୍ୱାମୀ, ପ୍ରଭୁ ଦେଇଥିବା ସ୍ତ୍ରୀ, ପ୍ରଭୁ ଦେଇଥିବା ସନ୍ତାନ, ପ୍ରଭୁ ଦେଇଥିବା ମା ବାପା, ଭାଇ ଭଉଣୀ, ସେମାନେ ନିଜେ ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ଆମ ପାଇଁ ଗୋଟିଏ ବ୍ଲକ୍ ହେଉଛି। ମାନେ ତାହା ଆଦୌ ଭଲ ନାହିଁ। ଗୋଟିଏ ବିଷୟ, ପ୍ରଭୁ ଆମେ କାହାକୁ ବାଧ୍ୟ କରି ସ୍ୱର୍ଗ ଆଡ଼େ ନେବେ ନାହିଁ। ଯେଉଁ ସଦାପ୍ରଭୁ ଆମକୁ ଆମର ବିନା ପରମିଶନରେ ସୃଷ୍ଟି କରିଛନ୍ତି, ଆମର ବିନା ପରମିଶନରେ ଆମକୁ ପରିତ୍ରାଣ ଆଡ଼କୁ ଆମକୁ ରକ୍ଷା କରିବେ ନାହିଁ। ଏଟା ଭଲରେ ଆମେ ମନେ ରଖିବା। ଯେଉଁ ବ୍ୟକ୍ତି ଜାଣି ଶୁଣି ପ୍ରଭୁ ତୁମେ ଆଣିଥିବା ସେ ପରିତ୍ରାଣ ମୋତେ ଦରକାର ନାହିଁ, କ'ଣ ଭାବୁଛନ୍ତି ଆପଣମାନେ? ତାକୁ ବାଧ୍ୟ କରି ପ୍ରଭୁ ତାକୁ ସ୍ୱର୍ଗକୁ ନେବେ? ଜମା ନାହିଁ। ତେଣୁ ମହାଭୋଜି ପାଇଁ ମିଳିଥିବା ନିମନ୍ତ୍ରଣ, ଆଜି ଯଦି ଆପଣ ଏଇ ବାକ୍ୟ ଶୁଣୁଛନ୍ତି, ଏହା ମହାଭୋଜି ପାଇଁ ଆପଣଙ୍କୁ ମିଳିଥିବା ଗୋଟିଏ ନିମନ୍ତ୍ରଣ ପତ୍ର ଭଳି ଭାବନ୍ତୁ। ତାହା ୟେସ୍ ଅର୍ ନୋ, ଆପଣଙ୍କର ସ୍ୱାଧୀନତା ଅଛି, ଫ୍ରିଡ଼ମ୍ ଅଛି। ଆଉ ଏହି ୟେସ୍ ଅର୍ ନୋ ଉପରେ ନିର୍ଭର କରେ ଆପଣଙ୍କର ପରବର୍ତ୍ତୀ ଏ ପାର୍ଥିବ ଜୀବନୀ, ଆଉ ଆପଣ ଉପରକୁ ଯିବେ ନା ଅନ୍ୟ କୁଆଡ଼େ ଯିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଧନ୍ୟବାଦ ଯୀଶୁ, ଏହି ମହାଭୋଜି ପାଇଁ ଆମେ ତୁମକୁ ଡାକୁଛୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ସୃଷ୍ଟି ବସ୍ତୁକୁ ଅନେଇକି ଏହି ମହାଭୋଜି ପାଇଁ ମିଳୁଥିବା ଏହି ନିମନ୍ତ୍ରଣ ଆମେ ନଷ୍ଟ କରିଥିବାରୁ ଆମେ କ୍ଷମା ମାଗୁଛୁ ପ୍ରଭୁ। ଆମେ ଫେରି ଆସୁଛୁ ପ୍ରଭୁ।
ଆମ ଜୀବନୀ ପୁରାପୁରି ତୁମ ନିକଟ ଉତ୍ସର୍ଗ କରିବା ପାଇଁ, ଆହୁରି ଆମର ଜୀବନୀ ପୁରାପୁରି ଏ ମହାଭୋଜି ପାଇଁ ମିଳୁଥିବା ଏହି ନିମନ୍ତ୍ରଣ ପାଇଁ ହଁ ବୋଲି କହିଲା ପରି ରହିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ହାଲେଲୁୟା। ଆରାଧନା, ଆରାଧନା, ଆରାଧନା। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।